ପାରମ୍ପରିକ କ୍ଷେତ୍ରରେ ଉଲ୍ଲେଖନୀୟ, ବିଶେଷ କରି ରାୟଗଡ଼ା ଜିଲ୍ଲା ପ୍ରଶାସନର ବାର୍ଷିକ ଉତ୍ସବ ଚୈତି କଲରା ବ୍ଲକ ଶୁଭାରମ୍ଭ ହୋଇଯାଇଛି। ବ୍ଲକ କୈଳାସପୁର ଗ୍ରାମରେ ଚୈତିର କଳସ ଯାତ୍ରା ସ୍ଥାନୀୟ ହନୁମାନ ମନ୍ଦିର ପୀଠରୁ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ତଥା ରାୟଗଡ଼ା ଏସ୍ପି ଶ୍ରୀ ଶ୍ରାବଣ ବିବେକ ଯୋଗ ଦେଇଥିଲେ। ବିଷମକଟକ ବିଧାୟକ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଧୀର ଦାସ, ପୂର୍ବତନ ବିଧାୟକ ଲାଲବିହାରୀ ହିମିରିକା, କଲରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତାପସ କୁମାର ଭୋଇ, ତିରୁପତି ନାଇଡୁ, ଡକ୍ଟର ଡିକେ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ପ୍ରତିବର୍ଷ ପରି ରାୟଗଡ଼ା ଜିଲ୍ଲାସ୍ତରୀୟ ଚୈତି କାର୍ଯ୍ୟକ୍ରମ ଭିତ୍ତିକ୍ରମେ କଲନରା ବ୍ଲକ ସ୍ତରୀୟ ଭାବେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା।
ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମହୋଦୟଙ୍କୁ ମଧ୍ୟ
5 ଦିନ ବ୍ୟାପୀ ଆମ ରାୟଗଡ଼ା ଜିଲ୍ଲାରେ
ଆମେ ଜିଲ୍ଲା ପ୍ରଶାସନ ତଥା ସଂସ୍କୃତି ପରିଷଦ ତରଫରୁ ଧନ୍ୟବାଦ ପ୍ରଦାନ କରିବା।
ମାଙ୍କ ରଥ ଆରମ୍ଭ ହୋଇଛି। ଏବେ ଏଇଠି ଶୁଭରଥ ବଜରଙ୍ଗ କୈଳାସପୁର ଘାଟିରେ ମନ୍ଦିରରେ ପୂଜା ଅର୍ଚ୍ଚନା ହେଇ ପୁଣି ବାହାରିଗଲାଣି।
ତା ସଙ୍ଗେ ସଙ୍ଗେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀ ହିମିରିକାଙ୍କୁ ମଧ୍ୟ
ସବୁ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ ସେ ପ୍ରଚାର ଏବଂ ଯୋଉ ଉତ୍ସବର ମାହୋଲ ଗୋଟେ ଆଜିଠୁ ଷ୍ଟାର୍ଟ ହେଇଛି।
ଜିଲ୍ଲା ପରିଷଦ ସଂସ୍କୃତି ପରିଷଦ ତଥା ଜିଲ୍ଲାବାସୀଙ୍କ ତରଫରୁ ଗଭୀର ଧନ୍ୟବାଦ ପ୍ରଦାନ
ଆପଣ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, 2000 ଲୋକ ଏବେ ପାଖାପାଖି ଏଇ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଅଛନ୍ତି।
କରାଯାଉଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ମଞ୍ଚରେ ଉପସ୍ଥିତ ନଥିଲେ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟବ୍ୟସ୍ତତାରେ ଯାଇଛନ୍ତି।
ସମସ୍ତ ରାୟଗଡ଼ାର ଏକ ଗୋଟେ ଉତ୍ସବର ମାହୋଲରେ ରଥକୁ ଆଜି ସ୍ୱାଗତ
ଶ୍ରୀଯୁକ୍ତ ସୁଧୀର କୁମାର ଦାସଙ୍କୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତଥା ସଂସ୍କୃତି ପରିଷଦ ତରଫରୁ ଧନ୍ୟବାଦ ପ୍ରଦାନ କରିବା।
ଲୋକଙ୍କୁ କହିବି, ଗୋଟେ ଯୋଉ ଉତ୍ସବ ଦିନ ଆସିଛି, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ।
ଆମର ଏଇ କଲରା
ଆଉ ଯେଉଁମାନେ ଆମର କଳା ଅଛନ୍ତି, କଳା ପ୍ରତିଭାଧାରୀ ଲୋକ ଅଛନ୍ତି, ତାକୁ ଆମେ ସମ୍ମାନ ଜଣାଇବା ଏବଂ ଯେଉଁମାନେ ନୂଆ କଳା ବି ଅଛି, ଯାହା ପାଖରେ ପ୍ରତିଭା ଅଛି, ତାକୁ ଚିହ୍ନଟ କରି ଏ ଚୈତି ମାଧ୍ୟମରେ ଲୋକଲୋଚନକୁ ଆଣିବା।
ପଞ୍ଚାୟତ ସମିତିର ଜିଲ୍ଲା ପରିଷଦ
ଏହା ହିଁ ଲୋକଙ୍କୁ ଅପିଲ ରହିବ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ମାଆଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ମୁହୂର୍ତ୍ତରେ ସମସ୍ତେ 5 ଦିନକୁ ଏନ୍ଜୟ କରନ୍ତୁ।
ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ବିଜୟ କୁମାର ସାର୍ ଏବଂ
ଧନ୍ୟବାଦ।
କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.